ରାୟଗଡ଼ା ସହରର ରୋହିତ କଲୋନୀସ୍ଥିତ ନୂଆସାହି ଓ ନିକଟସ୍ଥ ଝୋଡ଼ିଆସାହି ଲୋକମାନେ ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି। ସୂଚନା ଅନୁଯାୟୀ, 2 ବର୍ଷ ପୂର୍ବରୁ ନୂଆସାହି ବାସିନ୍ଦାମାନେ ପାନୀୟ ଜଳ ସଙ୍କଟ ନେଇ ଅନେକ ଆନ୍ଦୋଳନ ଓ ଧର୍ମଘଟ ଡାକରା ଦେଇଥିବାରୁ ଉକ୍ତ ଅଞ୍ଚଳବାସୀଙ୍କୁ ଉକ୍ତ ସମୟର ଜିଲ୍ଲାପାଳ ସ୍ୱଧା ଦେବ ସିଂଙ୍କ ନିର୍ଦ୍ଦେଶରେ ପାନୀୟ ବିଭାଗ ପକ୍ଷରୁ ପାନୀୟ ଜଳ ସମସ୍ୟା ସମାଧାନ କରିଥିଲେ। ବର୍ତ୍ତମାନ ସମୟରେ ଉକ୍ତ ପାଣି ପାଇପକୁ କାଟିଦେଇ ବେଆଇନ ଭାବେ ପାଣି ନେଇ ମାଛ ଚାଷ, ବାଇଗଣ ଚାଷ ଓ ପାଣିର ଅପବ୍ୟବହାର କରୁଥିବା ଯୋଗୁଁ ଉକ୍ତ ସାହି ବାସିନ୍ଦାମାନେ ପାଣିରେ ହନ୍ତସନ୍ତ ହେଉଛନ୍ତି। ସେମାନେ ପାନୀୟ ଜଳ ଯୋଗାଣ ବିଭାଗରେ ଅଭିଯୋଗ କରିଥିଲେ।
ଇଚ୍ଛାବତୀ ଗରଡ଼ା।
କୋଉ ସାହି ଲୋକ ତମେ?
ନୂଆ ସାହି ରହୁଛି।
କ'ଣ ସମସ୍ୟା ହେଇଛି ମା?
ପାଣି ସମସ୍ୟା ହେଇଛି ଆଜ୍ଞା।
ହଁ, କୁହ କ'ଣ ହେଇଛି?
ପାଣି ଛଡ଼ା ହେଲା ଆଜ୍ଞା, 2 ବର୍ଷ ବୁଲିଲୁ। 2 ବର୍ଷ ବୁଲିଲା ପରେ ନାଇକି ଆମକୁ ପାଣି ଦିଆଗଲା। କଲେକ୍ଟର ଅଫିସକୁ, ପିସିଡ଼ିକୁ ବହୁତ କାକୁତିରେ ବୁଲାବୁଲି କଲୁ, ହେଲେ ପାଣି ଦିଆହେଲା। ରାଲି କରି ବୁଲିଲା ମଧ୍ୟ ପାଣି ଦିଆହେଲା। ପାଣି 2 ବର୍ଷ ହେଲା ଦେଇକରି ପାଣି ଆସୁଥିଲା ଭଲରେ, କିନ୍ତୁ କି 2 ମାସ ହେଲା ପାଣି ଆଉ ଟୁପାଟି ଆସୁନାହିଁ।
କାହିଁକି ଆସୁନାହିଁ ମା?
ଆଜ୍ଞା, ପାହାଡ଼ ଉପରେ ଆସିଲା ପାଣି, ଘଣ୍ଟାଟି ଛାଡ଼ବା ପାଣିକୁ ନାଇକି 25 ମିନିଟ୍ ମଧ୍ୟ ହଉନି ସେ ପାଣି, 25 ମିନିଟ୍ ମଧ୍ୟ ଛାଡ଼ୁନାହିଁ ସେ ପାଣି। ତାପରେ ସେ 25 ମିନିଟ୍ ଛାଡ଼ବା ପାଣିରେ କ'ଣ କରାହେଉଛି, ଚାଷ କାମରେ ଲଗାଇ ଦେଉଛନ୍ତି, ବଗିଚାରେ ଲଗାଉଛନ୍ତି। 10-15 ଘର ପାଇଁ ସେ ପାଣି ଆସିଛି ଆଜ୍ଞା। ହେଲେ 20-25 ଘର ପାଇପ୍ ନିଆ ହେଇଛି। ଆଉ ଚାଷ କାମରେ ଯାକ ନାହିଁ କି ବଗିଚାରେ କଦଳୀ ବଗିଚା ଅଛି, ବାଇଗଣ ଗଛ ଅଛି, ଫୁଲ ବଗିଚା ଅଛି, ତାପରେ ମାଛ ଚାଷ କରାହେଉଛି। ସେଠିରେ ପାଣି ଛାଡ଼ିଲେ ଆମେ ଆଉ କୋଉଠି ପାଣି ଖାଇବାର ଅଛି
ସେ ମାଛ ଚାଷ ବଗିଚା କରିବା ଲୋକ ପଇସା ଦେଇକି ନେଇଛନ୍ତି କି?
ନା?
ହଁ, କେମିତି ନେଇଛନ୍ତି ହେଲେ?
ଚୁରାଇ କରି ନେଇଛନ୍ତି ସାର୍।
ହଁ, ଏ ବିଷୟ ଯାଇ କାହାକୁ କହିଲେ ଆପଣ?
ଆଜ୍ଞା। ଏମିତି କାଲି ଆମେ ଭେଟ ପାଇଲୁ ଯେ କି ନା ସିନା ଯେ ଜେଇ ସାର୍କୁ ଜଣାଇଦେଲୁ। ଜେଇ ସାର୍କୁ ଜଣାଇଲା ପରେ ନାଇକି ଆସିକରି ଜେଇ ସାର୍ ମଧ୍ୟ ଚେକ୍ କରିଛନ୍ତି ସେ ଚାଷ କାମ ହେବାଟା, ଆଉ ସେ ଯେଉଁ ମାଛ ଚାଷର ବାଇଗଣ ଗଛ ବଗିଚା ଯାକ ସବୁ ଆପଣ ଆସିକରି ଜଣାଇଲେ। ତାଙ୍କେ ମଧ୍ୟ ଆସିକରି ଚେକ୍ କରି ଯାଇଛନ୍ତି, ଦେଖିକରି ଏମିତି ସମସ୍ୟା ହେଇଛି ଆଉ କୁଆଡ଼େ ପାଣି ଆସିବ ତମେ ତ।
ହଉ।
ମୋ ନାଁ ରାମଦାସ ନାୟକ, ରାୟଗଡ଼ା ନୂଆସାହି।
କ'ଣ ସମସ୍ୟା, ପାଣି ସମସ୍ୟା?
ସମସ୍ୟା ଦେଖନ୍ତୁ ସାର୍, ଆମେ ନୂଆସାହିର ଲୋକକୁ ଗୋଟେ ଟୋପାଟି ପାଣି ପାହାଡ଼ ଉପରକୁ ଚଢ଼ୁନଥିଲା। ଆମେ ପ୍ରାୟ 2 ବର୍ଷ ତଳେ ସଦାଦେବ ସିଂ କଲେକ୍ଟରକୁ କହିକି ବାର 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 କହିଲା ପରେ ତାଙ୍କୁ ଅନୁକ୍ରମେ ବର୍ତ୍ତମାନ ପାହାଡ଼ ଉପରୁ ଗୋଟେ ପାଇପ୍ ନୂଆ ସାହିକୁ ଯାଇଥିଲା। ଯେହେତୁ ଗୋଟେ ପାଇପ୍ ହେଉଛି 4 ଇଞ୍ଚ ପାଇପ୍, ସେ 4 ଇଞ୍ଚ ପାଇପ୍ରେ ଡିପାର୍ଟମେଣ୍ଟ କହିବା କଥା, ଓଡ଼ିଶା ସରକାର କହିବା କଥା, ଇଞ୍ଜିନିୟର କହିବା କଥା, ଗୋଟେ 15 ଘର ଖାଇପାରିବେ ବୋଲି କହିଥିଲେ ଗଭର୍ଣ୍ଣମେଣ୍ଟ ପୁରା। ତ ଏ ଯାହା ହେଉଛି ଝଡ଼ିଆ ସାହି, ଏଠୁ ପ୍ରାୟ 500 ମିଟର ଦୂରତା ହେବ ସେଠିକୁ। ଏମାନେ ବିନା ପରମିସନରେ ଏ ଦେଖନ୍ତୁ ଏଠି ସବୁ ପନିପରିବା ପତ୍ର ଲଗାଇ 4-5ଟା ପାଇପ୍ ଖୋଲିକରି ପାଣି ପକାଉଛନ୍ତି ଏକ। ଦ୍ୱିତୀୟରେ ଆଗକୁ ଆଜ୍ଞା ପ୍ରାୟ ହଜାର ହଜାର ଲିଟର ପାଣି ବର୍ତ୍ତମାନ ପୁରା ସେମାନେ ଖୋଲିକରି ମାଛ ଚାଷ କରୁଛନ୍ତି। ସେ ହେଲେ ଦୀପକ ବେହେରା ବୋଲି ଗୋଟେ ପିଲା ଅଛନ୍ତି, ସେଠି କରୁଛନ୍ତି। ଏଇଟା ବଡ଼ ଅନ୍ୟାୟ କଥା, ଏଇଟା ଦୁଃଖର ବିଷୟ। ଆଜିକୁ ପ୍ରାୟ 3 ମାସ ହେଲା
ବୋଲେ ସେମାନେ ପାଇପ୍ ଖୋଲିଛନ୍ତି ବୋଲେ ପରମିସନ୍ ନ ନଉଣୁ।
ବିନା ପରମିସନରେ ପାଇପ୍ ଖୋଲିଛନ୍ତି। ମୁଁ ଆସି ପଚାରିଲି ଯେ ଏଇଟା କ'ଣ ହେଇଛି, ନାଇଁ ଆମେ କହିଛୁ, ଆମେ ଏକ୍ଜିକ୍ୟୁଟିଭ୍ ଅଫିସରେ କହିଛୁ, ଆହୁରି ଜେଇକୁ କହିଛୁ ବୋଲି ପଚାରିଲେ। ଲାଷ୍ଟକୁ ଯେତେବେଳେ ଜେଇକୁ ପଚାରିଲେ, ନାଇଁ ମୋତେ କହିନାହାନ୍ତି, ତାଙ୍କେ ଜବରଦସ୍ତି ଖୋଲିଛନ୍ତି ବୋଲି ଜେଇ ସାର୍ କହିଲେ ପୁରା। ତ ଜେଇ ସାର୍ ସହିତ ମୁଁ ଦୀର୍ଘ 2 ମାସ ହେଲା ଯୁକ୍ତିତର୍କ କରି ଯୁକ୍ତିତର୍କ କରି ଆସୁଥିଲି, କ'ଣ ପାଇଁ ପାଣି ଛଡ଼ା ହେଉନାହିଁ, ଯେ କ'ଣ ପାଣି ଅନ୍ୟ ହେଉଛି, ଘଣ୍ଟାଟି ଛାଡ଼ ବୋଲି କଲେକ୍ଟର ସାର୍ କହିଥିଲେ। ତ ଘଣ୍ଟାଟି ମଧ୍ୟ ଛାଡ଼ୁନାହାନ୍ତି। ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି PHEDର ଆଜ୍ଞା, ତଳର ପାଣି ଉପରକୁ ଚଢ଼ିଲା ବେଳେ ତାର ହାବା ଏକା ଆସୁଛି 15 ମିନିଟ୍ ପୁରା, ଖାଲି ହାବା ଗେଷ୍ଟ ଆସୁଛି ପୁରା। ଏ 25 ମିନିଟ୍ 28 ମିନିଟ୍ ଭିତରେ ପାଣି ବନ୍ଦ କରିଦେଉଛି, ପାଣି ସମ୍ପୂର୍ଣ୍ଣ ପଡ଼ୁନାହିଁ। ଆଉ ପାଣିର ବହୁତ ପ୍ରୋବ୍ଲେମ୍ ହେଲା। ଆମେ ପ୍ରାୟ ଖରାଦିନ ପାଣି ଷଷ୍ଠ ଉପରେ ଆଗରେ ପାଣି ପଡ଼ୁଥିଲା, 2 ବର୍ଷ ତଳେ ପାଣି ସମ୍ପୂର୍ଣ୍ଣ ପଡ଼ୁଥିଲା, ଆମକୁ ଅଣ୍ଟୁଥିଲା ପୁରା। ଏମାନେ ଯେତେବେଳେ ଉପର ପଏଣ୍ଟ ଖୋଲିଦେଲେ ବିନା ପଇସା ବାନ୍ଧିକରି, ବିନା ପରମିସନରେ ଯେତେବେଳେ ଖୋଲିଦେଲେ, ସେଦିନଠାରୁ ପାଣି ପଡ଼ୁନାହିଁ। ପାଣିର ସମସ୍ୟା ଆମେ ପ୍ରାୟ ଗୋଟେ 20-30 ଘରକୁ ବେଶୀ ହଇରାଣରେ ପଡ଼ିଯାଉଛୁ ଆମେ।
ସେମାନେ ଯୋଉ
ସେମାନେ ପାଣି ଖୋଲିକରି ଦେଖନ୍ତୁ, ଏଠି ପନିପରିବା ପତ୍ର ଲଗାଇଛନ୍ତି, ବାଇଗଣ ଲଗାଇଛନ୍ତି, ଏଠି ବିଭିନ୍ନ ପ୍ରକାର ଆଳୁ ଯାକ ଲଗାଇଛନ୍ତି, ସେମିଳି କନ୍ଦା ଯାକ ଲଗାଇଛନ୍ତି ଆଜ୍ଞା। ତା ସହିତ ଏଠି ମୂଳା ଲଗାଇଛନ୍ତି।
ହଁ, ଆଉ ସେ ଦୀପକ ବାବୁ କ'ଣ ଲଗେଇଛନ୍ତି?
ସେ ଦୀପକ ବାବୁ କେଡ଼େ ବଡ଼ ଗୋଟେ କୁଣ୍ଡି ଖୋଲିକରି ପ୍ରାୟ କମ୍ ସେ କମ୍ 10 ଫୁଟ ପାଣି ହେବ ସେ ଜାଗାରେ, ସେ ପାଣି 2ଟା ପଏଣ୍ଟ ଖୋଲି ତାହିଁରେ ପାଣି ଭର୍ତ୍ତି କରୁଛନ୍ତି, ସକାଳେ ଚେଞ୍ଜ କରୁଛନ୍ତି। ତା ଦ୍ୱାରା ପାଣି ଆମକୁ ଆସୁନାହିଁ, ଆମେ ଜାଣିପାରୁନଥିଲୁ।
ସେ କୁଣ୍ଡରେ କ'ଣ ତାଙ୍କର
ସେ କୂଳରେ ମାଛ ଯାକ ରଖିଛନ୍ତି ସାର୍, ଛୋଟ ଛୋଟ ମାଛ ଯାକ ରଖିଛନ୍ତି ପୁରା, ମାଛ ଚାଷ କରୁଛନ୍ତି।
ମାଛ ଚାଷ କରୁଛନ୍ତି?
ତ ତାଙ୍କେ ପୁରା ନଦୀର ପାଣି ତ ଆଣିକରି ମାଛ ଚାଷ କରିବା କଥା ନା, ପବ୍ଲିକ ଯେଉଁ ପାଣି ଖାଇବେ ସେଇଥିରେ ମାଛ ଚାଷ କରିବା କଥା ନାହିଁ।
ତେଣୁ ଆମେ ମିଡ଼ିଆ ବାଲାକୁ ରିକ୍ୱେଷ୍ଟ କରୁଛୁ ଆଉ ଅନୁରୋଧ କରୁଛୁ, ଏକଥା ପ୍ରଶାସନକୁ ଜଣାଇବେ, ଆଗକୁ ନେବେ ବୋଲି ଆମର ଅନୁରୋଧ। ଯେହେତୁ ଆମର ପାଣିର ବହୁତ ଅସୁବିଧା ହେଲା, 2 ମାସ ହେଲାଣି ପାଣି ଗୋଟେ ଟୋପାଟି ମଧ୍ୟ ପଡ଼ୁନାହିଁ। ଯେହେତୁ ଏ ଖରା ଦିନରେ ଆମେ କୁଲି ବୁତିକରି ଖାଇବା ଲୋକ, ନା ପାଣି ଆଣିବା ପାଇଁ ଯିବେ ନା କୁଲି ବୁତିକରି ଖାଇବେ। ତେଣୁ ଆପଣମାନେ ଏକଥା ଆଗକୁ ନେବେ, କଲେକ୍ଟର ପାଖକୁ, ପ୍ରଶାସନକୁ ନେବେ ବୋଲି ମୋର ବିଶେଷ ଅନୁରୋଧ।
ଖରା ନୂଆ ସାହିରେ ଥାଉଛି।
କ'ଣ ସମସ୍ୟା ହେଇଛି ମା ପାଣି ନେଇକି?
କ'ଣ ସମସ୍ୟା ବୋଲେ ବର୍ଷ ସାରା ବର୍ଷ ପାଣି ପାଇଁ ବେଶୀ କଷ୍ଟ ହେଲା। ସେଟା ପାଇଁ କେତେ ଜାଗାକୁ ବୁଲିଲୁ, ଷ୍ଟ୍ରାଇକ୍ ଯାକ କଲୁ, କଲେକ୍ଟର ଅଫିସକୁ ଗଲୁ। ହେଲେ ସେଟା ପାଇଁ ଆମକୁ ଜଗିଲେ ଜଗାଇଲେ, ଆଉ କେତେ ଜାଗାକୁ ବୁଲିଲୁ, ହେଲେ ବି ଆଉ ଥାଉ ମା ଜଗ ବୋଲି କହିଲାରୁ ହଁ ଜଗିଲୁ। ଗଲା ବର୍ଷରେ ଆମକୁ ପାଇପ୍ ଦିଆହେଲା। ଗଲା ବର୍ଷରେ ପାଇପ୍ 2 ବର୍ଷ ହେଲା।
2 ବର୍ଷ ହବ।
ହଉ ହେଲାରୁ ଦେଲାରୁ ନାଇଁ ପାଣି ପାଇକି ନାଇଁ, ହେଲେ ବି କୋଉଠି ପଡୁଥିଲା, କୋଉଠି ଜଏଣ୍ଟ ଖସୁଥିଲା, ପାହାଡ଼ ଉପରେ ନେଇଛୁ ବୋଲିକିନା ଆମେ ଯେତେ ପଇସା ହେଲେ ବି ଆମେ ସେଠି ନିଆଁ ଜଲାଉ ଯାଉଥିଲେ ଅଙ୍ଗାର ହେଇକିନା। ହେଲେ ବି ଆମେ ଯେତେ ପଇସା ଲାଗିଲେ ବି ସେଠି ଲଗାଇ ଲଗାଇ କିନା ଆମେ କୁଲି ଭୂତି କରିବା। ଗୋଟେ ଦିନ ଆମେ କୁଲି ଗଲେ ତ 300 ଟଙ୍କା ଆଇବ ଆଜ୍ଞା, କୋଉଠି ଆଇବ? ଆଜି ଆମେ କାମ ଯାଇନି, କୋଉଠି 300 ଟଙ୍କା ଆମେ ପାଇବୁ? ପାଣି ପାଇଁ ଏମିତି ବୁଲୁଥିବୁ କି ବର୍ଷ ସାରା ବର୍ଷ?
କ'ଣ ପାଣି କିଏ କ'ଣ ଅସୁବିଧା କରୁଛି ମା?
ହଁ, ହେଲେ ସେଇଟା କ'ଣ ହେଲା, ଏପଟେ ପାଇପ୍ ଖୋଲିଦେଲେ ବେଲେ ସେପଟେ ଆସୁନି।
ହଁ,
ମାଛ ଚାଷ କ'ଣ କରୁଛନ୍ତି, ବାଇଗଣ ଗଛ ଲଗାଉଛନ୍ତି, ବଗିଚାରେ ପାଣି ଛାଡୁଛନ୍ତି, ଏଇ ଯାକ ସବୁ କରୁଛନ୍ତି। ହେଲେ ଆମେ ଖାଇବା ପାଇଁ ଗୋଟେ ହାଣ୍ଡି ପାଣି କୋଉଠି ଖୋଜିବା ପାଇଁ ଯିବାର ଅଛି? ଆମେ
ହେଲେ ସେ ମାଛ ଚାଷ କରିବା ଲୋକ ପଇସା ଦେଇକି ନେଇଛି ନା ଚୋରେଇକି ନେଇଛି?
ଚୁରାଇକି ନେଇଛି, ନ କହୁନୁ ନେଇଛି ସେ, କାହିଁକି ସେ ଯାକ ଲଗାଇ ଲଗାଇ କରି ମନ ଇଚ୍ଛାରେ ଗୋଟେ 10ଟା ନା କେତେଟା ନେଇଯାଇଛନ୍ତି। ଏପଟେ ପାଣି ଛାଡ଼ିଲେ ଏପଟେ ପଳେଇ ଆସୁଛୁ, ଆମେ ଯେଇ ପାଖକୁ ଯାଉଛୁ, ପିଚିଟି ପାଖକୁ ଯାଉଛୁ। ହେଲେ ତାଙ୍କେ କହୁଛୁ ଆମେ ପାଣି ଛାଡୁଛୁ, ଆମେ କ'ଣ କରିବୁ, ତୁମେ ଯାଅ ଯୋଉଠି ଯିବାର ଅଛି ଯାଅ, ଆମକୁ ଜଣା ନାହିଁ ବୋଲୁଛନ୍ତି। ହେଲେ ଆମେ ଖାଲି କାଲି ଆସି ଚେକିଂ କଲୁ, ଚେକିଂ କରି କରି ଆମେ ହବ ତ ଯାଇ ବୁଲିବୁ କି? ଆମେ ଆଜି ଗୋଟେ ଦିନ ଗଲେ ତ କଷ୍ଟ କଲେ ପଇସା ମିଳିବ, ପାଣି ପାଇଁ ବୁଲୁଥିଲେ ତ ମିଳିବ ନାହିଁ। ହେଲେ ଆମେ ଆଞ୍ଜିପେଟ ଯାଉଥିଲୁ ପାଣି ହାଣ୍ଡି ଆସୁ ବୋଲି, ଆର୍ ସକାଳେ କୁଲିକି ଯାଉଥିଲୁ। ହେଲେ ଏମିତି ବୁଲୁଥିବାର ଅଛି କି ପାଣି ପାଇଁ? ପାଣି ଯେତେ ଯୋଉ ଘଣ୍ଟାଟି ଛାଡ଼ିବା ପାଇଁ କହିଥିଲେ, ସେ ଘଣ୍ଟାଟି ଛାଡ଼ିଲେ ବେଲେ ଅଧା ଘଣ୍ଟାରୁ ପାଣି ଆସୁନାହିଁ। କମ୍ ସେ କମ୍ 25 ଘଣ୍ଟାରୁ ପାଣି ଚଢୁଛି। ହଁ, 25 ମିନିଟ୍ ପାଣି ଚଢୁଛି ଆଜ୍ଞା। ସେ 25 ମିନିଟ୍ରୁ 5 ହାଣ୍ଡି ନା 2 ହାଣ୍ଡି ବି ହଉନାହିଁ, ଏପଟେ ଏପଟେ କାଢ଼ି ଦଉଛନ୍ତି। ଗୋଟେ ଲାଖ ଟାଙ୍କିରୁ 5 ଡରମ ଲାଖ ପାଣି।
25 ମିନିଟ୍ ଛାଡ଼ବା ପାଣିରେ ନାଇଁ କି ଆଜ୍ଞା,
ହଁ, ସେ କ'ଣ
ହୁଁ,
ଚାଷ କାମରେ ଲଗାଇଦେବେ ବୋଲେ ପବ୍ଲିକ କ'ଣ ପାଣି ପିଇବେ?
କରିବା ଅଛି, ଆମେ ନଥିଲା ଲୋକ।
ହଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।